Hey guys, ଜୟ ଜଗନ୍ନାଥ, welcome to my new video. ତ ଗାଇସ୍, ମାନେ ଆମର ବିଲ କାମ ସରିଯାଇଥିଲା, ବାକି ଗୋଟେ ତଳା କିଆରି ରହିଥିଲା ରୋଇବା ପାଇଁ। ତ ଆମେ ଯାଉଛୁ ସେଇ ତଳା କିଆରିଟାକୁ ଆଜି ମିଟେଇମୁ। ଆଉ ବିଲ ଯେତିକି କାମ ହେଇଥିଲା, ମୁଁ ତ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇ ପାରିଲିନି। ତ ଆଜି ମୁଁ ଦେଖେଇଦେବି ଯେ କି ରୁଆ କେମିତି ହେଇଥିଲା ଆଉ ରୁଆ ସରିଲା ପରେ ବିଲ କେମିତି ଦେଖାହେଉଛି। ଆଉ ଗୋଟେ ତଳା କିଆରି ତ ରହିଲା, ସେଇଟାକୁ ରୁଆ ହେବ, ସେଇଟା ବି ଦେଖିଦେବେ ଆଜି। ଆଉ ତ ଚାଲ, ଭିଡ଼ିଓ ବନିରୁହ। ଏବେ ଅବିକା ହେଇଛି ସକାଳ 8ଟା, 7ଟା, 7:30 ଟାଇମ୍ ହେଲାଣି। ଆଉ ମାମା ଆଗରେ ଯାଇକି ସେପଟେ ସେଠି ଯେଉଁ ତଳା କିଆରି ଯାହା ବାକି ବିହନ ଥିଲା, ସେ ତାକୁ ଉଫାଡ଼ୁଛି। ତ ତପୁର ମୋର ଚାଲିଛୁ, ତପୁ ଆଗରେ କୋଦାଳ ନେଇ ଚାଲିଛି। ତମେ ତ ନଜାରା ଦେଖ, ବିଲ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ରୁଆ ସରିଲାଣି ସମସ୍ତଙ୍କର। ସମସ୍ତଙ୍କର ଏପଟେ ପୁରା ରୁଆ ଖତମ। ତ ଏପଟରେ ସମସ୍ତଙ୍କର ରୁଆ ଖତମ ହେଇଗଲାଣି, ସରିଗଲାଣି। ବାକି ଆମର ଯାହା ଖାଲି ତଳା କିଆରିଟା ରହିଲା, ଯେଉଁଟାକି ସେଇ ବାଡ଼ ଭିତରେ ଅଛି, ସେଇଟାକୁ ରୋଇଦେଲେ ଏପଟେ ସବୁ ସରିଯିବ, କମ୍ପ୍ଲିଟ୍ ହେଇଯିବ। ଆମର ଟୋଟାଲ୍ ବିଲ ରୁଆ ଖତମ ପୁରା ହେଇଯିବ। ଏପଟେ ପୁରା ଚାରିଆଡ଼େ ରୁଆ ସରିଯାଇଛି। ତ ସବୁଆଡ଼େ ଆମ ରୁଆ କମ୍ପ୍ଲିଟ୍ ହେଇଯାଇଛି, ନଈ କୂଳ ସରିଯାଇଛି। ଆଉ ଧାଡ଼ି ବି, ଏଇ ଯେଉଁ ଧାଡ଼ିଟା, ଏଇଟା ସରିଯାଇଛି। ବାକି ରହିଥିଲା ଖାଲି ତଳା କିଆରି ରହିଥିଲା, ତାକୁ ଉଫାଡ଼ିକି ତାପରେ ଯାଇକି ରୁଆ ହେବ। ନହେଲେ କ୍ଲିନ୍ ନହେଲେ ରୋଇ ହେବନି ନା। ସଫା କଲା ପରେ ଯାଇକି କିଆରିଟାକୁ ତାପରେ ରୁଆଯିବ। ସେଥିପାଇଁ ମାମା ତାର ସଫା କରୁଛି, ବିହନ ଗୁଡ଼ା ଉଫାଡ଼ି ଦେଉଛି। ବାକି ବିହନ ଯେଉଁଗୁଡ଼ା ଦରକାର ହେବ ତାକୁ ରୁଆଯିବ, ଆଉ ବାକି ଯେଉଁଗୁଡ଼ା ରହିବ ତାକୁ ଉଫାଡ଼ା ହେଇଯାଉଛି। ତ ତାକୁ ଉଫାଡ଼ିକି ସଫା କରିକି ତଳା କିଆରି, ତାପରେ ଆମେ ରୋଇବୁ ତଳା କିଆରିଟାକୁ। ଆଉ ଇଏ ସବୁ କିଆର ପାଣି ନଥିଲା, ଉପରୁ ପାଣି ଖୋଲିକି ଆସିଲି। ଅଳ୍ପ ଅଳ୍ପ ପାଣି ଚାଲିଛି। ପାଣି ବର୍ଷା 2-3 ଦିନ ହେଲାଣି ହେଇନାହିଁ, ପାଣି ପ୍ରାୟ ଶୁଖିଯାଇଛି ପ୍ରାୟ ସବୁ କିଆରରେ। ତ ସେଠୁ ଖୋଲିକି ଆସିଲି, ପାଣି ଚାଲିବ। ତଳା କିଆରି ବି ପାଣି ବହୁତ କମ୍ ଅଛି, ଅଳ୍ପ ଅଳ୍ପ ପାଣି ଅଛି। ଅଳ୍ପ କ'ଣ, ପୁରା ଶୁଖିଲା ତଳା କିଆରି। ବାକି କିଆରି ଏଇଠୁ ଏ ଲାଷ୍ଟ ବାଡ଼ ପର୍ଯ୍ୟନ୍ତ ପାଣି ବହୁତ କମ୍ ଅଛି। ତ ଉପରୁ ଖୋଲା ହେଇଛି, ଦେଖିବା ପାଣି କେତେବେଳେ କ'ଣ ଧରୁଛି ଉପରୁ। ସେଇ ସେପଟ ଗଢ଼ିଆ ମୋ ପାଖରୁ ଖୋଲା ଯାଇଛି, ପାଣି କେତେବେଳେ କ'ଣ ଧରୁଛି ଦେଖିବା। ଆଉ ଏଇ ସବୁ ସଫା କଲା ପରେ ଯାଇକି ରୁଆ ଷ୍ଟାର୍ଟ ହେବ। ଏତିକି ରୁଆ ହେଇଛି, ମାମା ରୋଇଛି ଏତିକି, ବାକି ଆଉ ରୁଆ ହେବ। ବିହନ ଉପାଡ଼ିକି ରଖାଯାଇଛି, ରହିଛି ବିହନ, ରୁଆଯିବ। ଚାଲିଛି ରୁଆ। ପାଣି ଥିଲାନି, ଏଇ ପାଣି ଜଷ୍ଟ ଲାଗିଲା ଆମ ସେପଟ ବିଲରୁ ଆସି। ପାଣି ଲାଗିଲା ପରେ ରୁଆ ଚାଲିଛି। ରୁଆ ସରିନି, ଉପୁଡ଼ା ଚାଲିଛି। ଉପୁଡ଼ା ସରିନେ ପଟା ରୁଆ ହବ। ପଛରେ ଆସିଲା ଆମର ବୁଢ଼ୀ ବୋଉ, ସେ ଦେଖିକି ଆଉ ସମ୍ଭାଳି ପାଇଲାନି ଯେ ରୁଆ ଚାଲିଛି, ପଳେଇ ଆଇଲା ମାଲିକ। ଆଉ ଇଏ ଏଠି ସମୁଦ୍ର କୂଳରେ ଯେଉଁ ମଜା ନଉଛି, ଖରା ହଉଛି।
ମୁଁ ଯିମି ଚୁଟି କାଟେ କାଲି ପରଦିନ।
ମାମା ହେରିଆ ସବୁ ରହୁଛନ୍ତି, ମୁଁ ପଳେଇ ଆଇନି। ଆଉ ଭାରି ଜୋର ଖରା କରୁଛି, ପାଣି ନେଇକି ଯିବି ମାମା ପାଖକୁ। ଏଇଭଳିଆ କିଛି ଆଜିର ଭିଡ଼ିଓ ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବ। ତ କାଦ ହେଇକି ମୁଁ ପୁରା ଅବସ୍ଥା ସିରିୟସ୍, ମୋର ଅଲଗା ପ୍ରକାର କାଦ ହେଇଛି। ବାହାଘର ଧୁଆ ଧୋଇ ହେଇଯିବ, ତାପରେ ଦେଖିବା କ'ଣ ହେଉଛି। ପୁରା ଦେଖିବ ତ ପୁରା କାଦ। ହାଣୁଥିଲୁ ନା, ସାଇଡ଼୍ ପାଖ ଗୁଡ଼ା ହାଣା ଯାଉଥିଲା। ତଳା କିଆରିଟା ବହୁତ ହାଣିତେ ପଡ଼ିଲା ଆମର। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବ। ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବ।
ତ ଏଇଭଳିଆ କିଛି ଥିଲା ଆମର ବିଲ ରୁଆ। ଆଉ ବାକି ବିଲ ତ ଦେଖିଲେ, ସବୁ କିଛି ରୁଆ ସରିଯାଇଛି। ବାକି ଆଜି ବି ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଯେତିକି ବି ସବୁ କିଆରି ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଆମେ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।